କମ୍ପ୍ୟୁଟର, ଲାପଟପ୍ ଓ ମୋବାଇଲକୁ ସାବଧାନ। ଦୀର୍ଘ ସମୟ ଦେଖୁଥିଲେ ଆଖି ପାଇଁ ବଡ଼ ବିପଦ। ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ଲାପଟପ୍ ସାମ୍ନାରେ ବସୁଥିଲେ ସତର୍କ ହୋଇଯାଆନ୍ତୁ, କାରଣ ଏହା ଆପଣଙ୍କ ଆଖି ପାଇଁ ଆଣିପାରେ ବଡ଼ ବିପଦ। ଛାତ୍ରଛାତ୍ରୀ ଓ IT କ୍ଷେତ୍ରର କର୍ମଜୀବୀମାନେ ଅଧିକ ସମୟ କମ୍ପ୍ୟୁଟର ସାମ୍ନାରେ ବସି ରହିଥାନ୍ତି। ତେଣୁ ଅଜାଣତରେ ସେମାନେ କିଭଳି ଏକ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି, ତାହା ଜାଣିପାରୁନାହାନ୍ତି। ଚିକିତ୍ସା ବିଜ୍ଞାନୀଙ୍କ ମତରେ କମ୍ପ୍ୟୁଟର କିମ୍ବା ଲାପଟପ୍ ସାମ୍ନାରେ ବସିବା ଫଳରେ ଦୀର୍ଘ ସମୟ ଧରି ଆଖିର ପତା ପଡ଼ିନଥାଏ। ଏହାଦ୍ୱାରା ଆଖିର ଲୁବ୍ରିକେସନ କମିଯାଏ, ଅର୍ଥାତ୍ ଆଖି ଶୁଖିଲା ହୋଇଯାଏ, ଯାହା ଡ୍ରାଏ I syndrome ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ଲୁହ ନ ଝରିଲେ ଆଖିକୁ ବିପଦ। ଦୀର୍ଘ ସମୟ କମ୍ପ୍ୟୁଟରକୁ ଚାହିଁ ରହିଲେ ଆଖିର ପତା ପଡ଼ିନଥାଏ। ଆଖିର ପତା ନ ପଡ଼ିଲେ ଆଖି ଶୁଖିଲା ହୋଇଯାଏ। ଲୁହ ନ ଝରିବା ଫଳରେ ଆଖିରେ ଯନ୍ତ୍ରଣା ଅନୁଭବ ହୁଏ। ଆଖିରେ ବାରମ୍ବାର ପଲକ ପଡ଼ିଲେ ଏଥିରେ ଜଳୀୟ ଅଂଶ ସୃଷ୍ଟି ହୁଏ। ଦୀର୍ଘ ସମୟ କମ୍ପ୍ୟୁଟର ଓ ଲାପଟପ୍ର ସ୍କ୍ରିନ୍କୁ ଚାହିଁ ରହିଲେ ଆଖି ପତା ପଡ଼େ ନାହିଁ। ତେଣୁ ଦୀର୍ଘ ସମୟ ଧରି ସ୍କ୍ରିନ୍କୁ ଚାହିଁ ରହିବା ବିପଦ ବଢ଼ାଇ ଦେଇପାରେ।
ଡ୍ରାଇ I ବର୍ତ୍ତମାନ ସମୟରେ ଆମେ ବେଶୀ ଦେଖିବାକୁ ପାଉଛୁ। ଲୋକମାନେ ଅନେକ ସମୟ ଧରି କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲ ବ୍ୟବହାର କରୁଛନ୍ତି। କରୋନା ପରେ, କୋଭିଡ଼-19 ପରେ ପିଲାମାନଙ୍କୁ ମଧ୍ୟ ସେଇ ସମସ୍ୟା ଆସିଲାଣି, କାହିଁକି ସେମାନଙ୍କୁ କୁହାହେଉଛି ଯେ ଅନଲାଇନ୍ କ୍ଲାସେସ୍ କରିବାକୁ।
ସାଧାରଣତଃ ଆମ ଆଖିପତା ଗୋଟିଏ ମିନିଟ୍ରେ 12 ଥର ପଡ଼ିଥାଏ। ହେଲେ ଡିଜିଟାଲ ସ୍କ୍ରିନ୍କୁ ଚାହିଁ ରହୁଥିବା ଲୋକଙ୍କ ଆଖିପତା 7ରୁ 8 ଥର ପଡ଼େ। ଆଖିରେ ଥିବା ଲାକ୍ରିମାଲ ଗ୍ଲାଣ୍ଡରୁ ଲୁହ ଝରିଥାଏ ଏବଂ ଆଖି ପତା ପଡ଼ିଲେ ହିଁ ଉପର ଆଖି ପତାରୁ ଲୁହ ଝରେ। ଏହି ଲୁହ ନ ଝରିଲେ ଡ୍ରାଏ I syndrome ଦେଖାଦିଏ। ତେବେ ଏନେଇ ବିଶେଷଜ୍ଞ ବି ପରାମର୍ଶ ଦେଇଛନ୍ତି। ଡାଇବେଟିସ୍ ରୋଗୀଙ୍କ ନିକଟରେ ଏହି ସ୍ୱାସ୍ଥ୍ୟ ସମସ୍ୟା ଅଧିକ ରୁହେ। ଆଖିରେ ଯନ୍ତ୍ରଣା ହେଲେ ଡାକ୍ତର I drop ପକାଇବାକୁ କହିଥାନ୍ତି। କିନ୍ତୁ ଦୀର୍ଘ ସମୟ କମ୍ପ୍ୟୁଟର ସାମ୍ନାରେ ନ ବସିବା ଉଚିତ। ମଝିରେ ମଝିରେ କାମରୁ ବିରତି ନେଇ କମ୍ପ୍ୟୁଟର ସାମ୍ନାରୁ ଉଠିଗଲେ ଭଲ।
ଆପଣମାନେ ଯଦି କୌଣସି ଡିଜିଟାଲ ଡିଭାଇସ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆଟଲିଷ୍ଟ 20 ମିନିଟ୍ସରେ ଗୋଟେ 20 ସେକେଣ୍ଡ ପାଇଁ ବ୍ରେକ୍ ନେବେ। Blink your eyes for 20 times and look at a object 20 feet away. ଆଖି ବାରମ୍ବାର ମଝିରେ ବ୍ଲିଙ୍କ କରିବେ, ଗୋଟେ ବ୍ରେକ୍ ନେବେ 20-30 ସେକେଣ୍ଡ ପାଇଁ, 20-30 ମିନିଟ୍ର କାମ କରିବା ଫଳରେ ଯଦି ଆପଣ ଏଇ 20-20-20 ରୁଲ୍କୁ ଫଲୋ କରିବେ, ବହୁ ପରିମାଣରେ ଡ୍ରାଏ I ସିଣ୍ଡ୍ରୋମକୁ ଆଭଏଡ଼ କରାଯାଇପାରିବ।
ଡାକ୍ତର କହିଛନ୍ତି ଯେ ଡିଜିଟାଲ ଯୁଗରେ ବିଭିନ୍ନ ପ୍ରକାରର ଗ୍ୟାଜେଟ୍ ଠାରୁ ଦୂରେଇ ରହିବା ମୁସ୍କିଲ। ତେଣୁ 20-20-20 ଫର୍ମୁଲା ଆପଣାଇବାକୁ ପରାମର୍ଶ ଦେଇଛନ୍ତି। କ'ଣ ଏହି 20-20-20 ଫର୍ମୁଲା? ପ୍ରତି 20 ମିନିଟ୍ ବ୍ୟବଧାନରେ 20 ସେକେଣ୍ଡର ବ୍ରେକ୍ ନେଇ 20 ଥର ଆଖି ପଲକ ପକାଇଲେ ଏହାକୁ ଆରାମ ମିଳିବ। 20 ମିନିଟ୍ର ବ୍ୟବଧାନ, 20 ସେକେଣ୍ଡର ବ୍ରେକ୍, 20 ଥର ଆଖି ପତା ପକାଇବା। ବ୍ୟୁରୋ ଇନପୁଟ ଓ କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।